ସିନେମାରେ ମୋର ଆବଶ୍ୟକତା ହିଁ ନାହିଁ।
କାହିଁକି ନାହିଁ ଆପଣଙ୍କର ଯାବତୀୟ?
ଯଦି ସିନେମା ଲାଇନରେ ଆବଶ୍ୟକତା ଥାନ୍ତା ତ ମୁଁ ଯାତ୍ରାକୁ କାହିଁକି ଆସିଥାନ୍ତି? ସେଇଟା ଗୋଟେ ବଡ଼ କଥା ନୁହଁ ଯେ ମୋତେ କଷ୍ଟ ହେଲା ତାପରେ ବି ମୁଁ ଅଭିନୟ କଲି, ମୁଁ ଏତେ କଷ୍ଟରେ ଅଭିନୟ କରୁଛି, ସେଟା ନୁହଁ। ବାସ୍ ଗୋଟେ ଟେକାଟେ ପଡ଼ିଲେ ବି ଦେହକୁ କଷ୍ଟ ହେବ, କ'ଣ ଦରକାର? ସେମିତି କିଛି ଆବଶ୍ୟକତା ହିଁ ନାହିଁ। ମୋ କହିବାର ମାନେ ହେଉଛି ସେମିତି କିଛି ଆବଶ୍ୟକତା ହିଁ ନାହିଁ। ଆପଣମାନେ ଆରାମସେ ବସି ଏନ୍ଜୟ କରିପାରିବେ।
ସାର୍, 2000
କିଛି ନାହିଁ, ମୋ ବାବୁଙ୍କର ମୋର ଅହେତୁକ ଭଲ ପାଇବା ବଢ଼ିଗଲା। ବାବୁ ମୋତେ ଏତେ ଭଲ ପାଇଲେ ଯେ ମୁଁ ମୂକ ପାଲଟିଗଲି, ମୁଁ ଆଉ କିଛି କୌଣସି କଥା କହିପାରୁନି। ଗୋଟେ ସୋସିଆଲ ମିଡ଼ିଆରେ ନିଜେ କହିଥିଲି ନିଜ ଭିଡ଼ିଓରେ, ମାନେ ଯାତ୍ରା ପ୍ରେମୀ ସେମାନେ ଜାଣିଛନ୍ତି ଯେ ଏଗ୍ରିମେଣ୍ଟଟା ରଜରୁ ଆରମ୍ଭ ହୁଏ ଏବଂ ରଜ ପରଠୁ ହିଁ ପିୟୁଷ ଭାଇ ସୂର୍ଯ୍ୟ ମନ୍ଦିର ଯିବେ, ତେଣୁ ସେଥିପାଇଁ ଅସୁବିଧା।
ସୂର୍ଯ୍ୟ ମନ୍ଦିର ଚୁଜ୍ କରିବାର କାରଣ କ'ଣ? ବେଷ୍ଟ ଅଫର୍ କିଛି ନା?
ଆଜ୍ଞା ଦେଖନ୍ତୁ, ଯାତ୍ରା ଅନୁଷ୍ଠାନ ସେଇଠୁ ତ ଆମେ ଚଳୁଛେ, ସେଇ ଅନୁଷ୍ଠାନରେ ମୁଁ ଥିଲି, ସେଇଠୁ ଆସିଥିଲି ତୁଳସୀ, ପୁଣି ସେଇଠିକି ଗଲି, ସେମିତି କିଛି ନାହିଁ। ଦିନେ ସେ
ପୁଣି ବି ତୁଳସୀ ଫେରିବେ ଆପଣ?
ଯଦି ମୋ ମାଲିକ ଚାହିଁବେ କାହିଁକି ନ ଫେରିବି? ଇଏ ତ କିଛି ଖରାପ ଅନୁଷ୍ଠାନ ନୁହଁ, ଏଇଠୁ ମୁଁ ପରିଚୟ ପାଇଛି। ଯଦି ୟାକୁ ମୁଁ ବେଇମାନି କରିବି, ୟା ବିରୁଦ୍ଧରେ କହିବି, ମୋ କଳାହରଣ ହେଇଯିବନି? ସିନେମାରେ ମୋର ଆବଶ୍ୟକତା ହିଁ ନାହିଁ।
କାହିଁକି ନାହିଁ ଆପଣଙ୍କର ଯାବତୀୟ?
ଯଦି ସିନେମା ଲାଇନରେ ଆବଶ୍ୟକତା ଥାନ୍ତା ତ ମୁଁ ଯାତ୍ରାକୁ କାହିଁକି ଆସିଥାନ୍ତି? ମୁଁ ତ ପ୍ରଥମେ ସିରିଏଲ।
ଯାତ୍ରା ଜଗତରେ ଏମିତି ବି କୌଣସି କଳାକାର ଅଛନ୍ତି, ପଇସା ପାଇଁ ଅଛନ୍ତି, କିନ୍ତୁ ସିନେମା ଜଗତରେ ସେମିତି ଯାଉନାହାନ୍ତି, ପଇସା ସେମିତି ବଜେଟରେ ମିଳିପାରୁନାହିଁ।
ଦେଖନ୍ତୁ, ପଇସା ସେପାରେଟ ଥିଙ୍ଗ, ପଇସା ଗୋଟେ ମଣିଷର ମାନଦଣ୍ଡ ନୁହଁ। ମୋତେ ପରିଚୟ ଦେଇଛି ଯାତ୍ରା। ଯାତ୍ରାରେ ଯେତିକି ଦର୍ଶକ ଆପଣ ଦେଖୁଛନ୍ତି, ତାଙ୍କୁ ତାଙ୍କ ଟିକେଟର ଉଚିତ ମାନ୍ୟତା ଦେଇ ତାଙ୍କୁ ସେତିକି କଳା ପ୍ରଦର୍ଶନ କରିବାର ଦାୟିତ୍ୱ ହେଉଛି ଆମ କଳାକାରମାନଙ୍କର, ସମସ୍ତଙ୍କର।